ଲିଫ୍ଟ ଭିତରେ ଚିତ୍କାର କରୁଥିଲା 12 ବର୍ଷର ଝିଅ। ଏତେ ବଡ଼ ଲିଫ୍ଟ ଥିଲା, ଆଉ ସେହି ଲିଫ୍ଟ ଭିତରେ ଜଣେ 12 ବର୍ଷର ନାବାଳିକା ଝିଅ ରଡ଼ି ଛାଡ଼ୁଥିଲା। ଏପଟେ ଲିଫ୍ଟର ସୁଇଚକୁ ବାରମ୍ବାର ଝିଅ ଦବାଉଥିଲା ଆଉ ମୋତେ ବଞ୍ଚାଅ ବଞ୍ଚାଅ ବୋଲି କହି ଚିତ୍କାର କରୁଥିଲା ସେଇ ନାବାଳିକା ଝିଅ। ହଁ ଦର୍ଶକ ବନ୍ଧୁ, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଜଣେ ନାବାଳିକା ଝିଅ ଲିଫ୍ଟ ଭିତରେ ରହି ମୋତେ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ୁଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏଇ ଲିଫ୍ଟ ଭିତରେ ଲାଗିଥିବା ସେ ସିସିଟିଭି କ୍ୟାମେରାକୁ। ଏତେ ବଡ଼ ଲିଫ୍ଟ ଭିତରେ ଆଉ କେହି ନଥିଲେ, ଏକା ଥିଲା ସେଇ ନାବାଳିକା ଝିଅ। ଆଉ ସେମିତି ସେ ଲିଫ୍ଟ ଭିତରେ ରହି କେମିତି ରଡ଼ି ଛାଡ଼ୁଥିଲା ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସେଇ ଲିଫ୍ଟ ଭିତରେ ଏକା ସେଇ ଝିଅ ସହିତ କ'ଣ ଏମିତି ଘଟିଯାଇଥିଲା ଯେଉଁଥିପାଇଁ ଝିଅ ଏମିତି ଚିତ୍କାର କରୁଥିଲା, ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଲିଫ୍ଟ ଭିତରେ ଝିଅ ଏକା ଥିଲା ଆଉ ସେତିକିବେଳେ ଲିଫ୍ଟର ଗେଟ୍ ଖୋଲିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଲିଫ୍ଟର ଗେଟ୍ ଖୋଲିଥିଲା ସେତେବେଳେ ସେ ଲିଫ୍ଟ ଭିତରକୁ ଗୋଟିଏ କୁକୁର ପଶି ଆସିଥିଲା। ଆଉ ସେ ଲିଫ୍ଟ ଭିତରେ ସେ 12 ବର୍ଷର ଝିଅକୁ ସେ କୁକୁରଟି ଗୋଡ଼େଇ ଗୋଡ଼େଇ କାମୁଡ଼ିବାରେ ଲାଗିଥିଲା। ହଁ ଆଜ୍ଞା, ଏପଟେ ଲିଫ୍ଟର ଗେଟ୍ ବନ୍ଦ ଥିଲା ଆଉ ଏପଟେ କୁକୁରଟି ସେ ଝିଅକୁ ସେଇ ଲିଫ୍ଟ ଭିତରେ ଗୋଡ଼େଇ ଗୋଡ଼େଇ କାମୁଡ଼ିବାରେ ଲାଗିଥିଲା, ଯାହାଫଳରେ ସେ ଝିଅଟି ଲିଫ୍ଟ ଭିତରେ ମୋତେ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ଜଣେ ବ୍ୟକ୍ତି ସେ ଲିଫ୍ଟ ଭିତରକୁ ଆସିଥିଲେ ଆଉ ସେଇ କୁକୁରକୁ ସେଇଠି ପିଟି ପିଟି ସେଇଠୁ ବାହାର କରିଥିଲେ, ଯାହାଫଳରେ କୁକୁରଟି ସେଇଠୁ ପଳାଇ ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଲିଫ୍ଟ ଭିତରେ କୁକୁରଟି ଝିଅର କୁଆଡ଼େ ହାତ ଆଉ ଗୋଡ଼କୁ କାମୁଡ଼ି ଦେଇଥିଲା। କିନ୍ତୁ ଯେତେବେଳେ ସେ ବ୍ୟକ୍ତି ଜଣକ ଚାଲି ଆସିଥିଲେ, ଝିଅର ସେଇଠି ଜୀବନ ବଞ୍ଚି ଯାଇଥିଲା। ନହେଲେ ଦର୍ଶକ ବନ୍ଧୁ, ସେ ଲିଫ୍ଟ ଭିତରେ କୁକୁରଟି ଝିଅର ଅବସ୍ଥା କ'ଣ କରିଥାନ୍ତା, ଆପଣ ଏହି ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ତେବେ ଏ ଘଟଣାଟି ଉତ୍ତରପ୍ରଦେଶର ନଏଡା ଅଞ୍ଚଳରେ ଘଟିଯାଇଥିବା ବେଳେ ଏମିତି ଜଣେ 12 ବର୍ଷର ଝିଅକୁ ଲିଫ୍ଟ ଭିତରେ କୁକୁରଟି ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିବାର ଦୃଶ୍ୟ ଆଉ ଝିଅଟି ମୋତେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିବାର ଦୃଶ୍ୟ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ଆଉ ଲିଫ୍ଟ ଭିତରେ ଲାଗିଥିବା ସେ କ୍ୟାମେରାରେ ସେ ସମୟର ସବୁ ଦୃଶ୍ୟ ଯେମିତି ରେକର୍ଡ଼ ହୋଇଯାଇଥିଲା, ଯେଉଁ କେଇ ମିନିଟ୍ର ଦୃଶ୍ୟ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।